ଜୟ ହିନ୍ଦ ଫ୍ରେଣ୍ଡସ୍। ଯେଉଁ ଅଜରବାଇଜାନ ଆମ ଭାରତର ଅସ୍ତ୍ରଶସ୍ତ୍ରକୁ ଖାତିର କରୁନଥିଲା, ଭାରତୀୟ ଅସ୍ତ୍ରଶସ୍ତ୍ରକୁ ଅତି ନିମ୍ନମାନର କହୁଥିଲା ଏବଂ ଭାରତୀୟ ଅସ୍ତ୍ରଶସ୍ତ୍ରକୁ ଅନ୍ୟ ଦେଶର ଟେକ୍ନୋଲୋଜି ଚୋରି କରି ତିଆରି କରିଥିବା ମିଥ୍ୟା ଆରୋପ ଲଗାଉଥିଲା, ଆଜି ସେହି ଅଜରବାଇଜାନ ଆମ ଭାରତର ଏକ ଫ୍ରେଣ୍ଡଲି କଣ୍ଟ୍ରି ମାଧ୍ୟମରେ ଭାରତର ଅସ୍ତ୍ରଶସ୍ତ୍ର କିଣିବାକୁ ପ୍ରସ୍ତାବ ପଠେଇ କହୁଛି, ଅତି ଶୀଘ୍ର ଭାରତ ସହିତ ଅସ୍ତ୍ରଶସ୍ତ୍ରର ଚୁକ୍ତି ସ୍ୱାକ୍ଷର କରେଇ ଦିଅ, ନଚେତ ଆଗାମୀ ଦିନରେ ଭାରତ ଆର୍ମେନିଆକୁ ଏଭଳି ଖତରନାକ ଅସ୍ତ୍ର ପ୍ରଦାନ କରିବ, ଯାହାକି ଆମ ଦେଶକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଏଭଳି ବୟାନ ଅଜରବାଇଜାନ ତରଫରୁ ଶୁଣିବାକୁ ମିଳିଛି। ଯେବେଠୁ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ନାଗାର୍ନୋ କାରାବାଖକୁ ନେଇ ସଂଘର୍ଷ ଜାରି ରହିଛି, ସେବେଠୁ ଆର୍ମେନିଆ ଆମ ଭାରତରୁ ଭାରି ସଂଖ୍ୟାରେ ଅସ୍ତ୍ରଶସ୍ତ୍ର କିଣିବାରେ ଲାଗିଛି। ସର୍ବପ୍ରଥମେ ଆର୍ମେନିଆ ଆମ ଭାରତରୁ ସ୍ୱାତି ୱିପନ ଲୋକେଟିଂ ରାଡାରକୁ କିଣିଥିଲା। ଏହି ରାଡାରର ପରଫରମାନ୍ସରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଆର୍ମେନିଆ ଏଟିଏଜିଏସ୍ ବା Advance Tow Artillery Gun System କିଣିଥିଲା। ବର୍ତ୍ତମାନ ଆର୍ମେନିଆନ ସେନା ଏଟିଏଜିଏସ୍ କୁ ବ୍ୟବହାର କରୁଛି। ଏହି ଏଟିଏଜିଏସ୍ ର ପରଫରମାନ୍ସକୁ ଦେଖି ଆଉ ଅଧିକ, ଅର୍ଥାତ୍ 84ଟି ଏଟିଏଜିଏସ୍ କିଣିବାକୁ ପ୍ଲାନିଂ କରିଛି। ଏହାଛଡ଼ା ଆର୍ମେନିଆ ଆମ ଭାରତରୁ ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚର ସିଷ୍ଟମ, ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଗନ୍ରେ ଲାଗୁଥିବା ଗୁଳି ମଧ୍ୟ କିଣିଥିଲା। କିନ୍ତୁ ଏହା ମଧ୍ୟରେ ଆର୍ମେନିଆ ଆମ ଭାରତରୁ ଆଠଟି ସୁଖୋଇ 30 ଏମକେଆଇ ର ଅପଗ୍ରେଡେଡ ଭର୍ଜନ କିଣିବାକୁ ବାର୍ତ୍ତାଳାପ ଆରମ୍ଭ କରିଛି। ପ୍ରଥମେ ଆର୍ମେନିଆ ଏହି ଆଠଟି ସୁଖୋଇ 30 ଏସ୍ଏମ୍ ବିମାନକୁ ରୁଷିଆ ଠାରୁ କିଣିବାକୁ ଚାହୁଁଥିଲା, କିନ୍ତୁ ନାଗାର୍ନୋ କାରାବାଖ ଯୁଦ୍ଧରେ ରୁଷିଆ ଆର୍ମେନିଆକୁ ସହଯୋଗ କରିନଥିଲା ଏବଂ ରୁଷିଆ ଆର୍ମେନିଆକୁ ସପୋର୍ଟ କରିବା ପରିବର୍ତ୍ତେ ଅଜରବାଇଜାନକୁ ସପୋର୍ଟ କରିଥିଲା। ଫଳରେ ଆର୍ମେନିଆର କିଛି ଅଞ୍ଚଳ ଅଜରବାଇଜାନ ହାତକୁ ଚାଲି ଯାଇଥିଲା, ଯାହାକି ରୁଷିଆ ଏବଂ ଆର୍ମେନିଆ ମଧ୍ୟରେ ଏକ ପ୍ରତିରକ୍ଷା ସନ୍ଧି ଥାଇ ସୁଦ୍ଧା ରୁଷିଆ ଆର୍ମେନିଆକୁ ଧୋକା ଦେଇଥିଲା। ଏହି ସନ୍ଧି ଅନ୍ତର୍ଗତ ଯେଉଁ ଦେଶ ଆର୍ମେନିଆ ଉପରେ ଆକ୍ରମଣ କରିବ, ତାହା ରୁଷିଆ ଉପରେ ଆକ୍ରମଣ ମାନାଯିବ ଏବଂ ରୁଷିଆନ ସେନା ସେ ଦେଶ ଉପରେ ପାଲଟା ଆକ୍ରମଣ କରିବେ। ତଥାପି ନାଗାର୍ନୋ କାରାବାଖ ଯୁଦ୍ଧରେ ରୁଷିଆ ଆର୍ମେନିଆକୁ କୌଣସି ସାହାଯ୍ୟ କରିନଥିଲା। ବର୍ତ୍ତମାନ ଆର୍ମେନିଆ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ଭାରତ ପାକିସ୍ତାନ ଭଳି ରହିଛି। ସେଥିପାଇଁ ଆର୍ମେନିଆ ଆମ ଭାରତରୁ ଆଠଟି ସୁଖୋଇ ବିମାନ କିଣିବାକୁ ଚାହୁଁଛି। ଏହି ସମୟରେ ଆର୍ମେନିଆ ନିକଟରେ ଚାରିଟି ସୁଖୋଇ ବିମାନ ସେବାରେ ରହିଛି, କିନ୍ତୁ ଏହି ଚାରିଟି ସୁଖୋଇ ବିମାନରେ କୌଣସି ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇ ନାହିଁ। ବର୍ତ୍ତମାନ ଯେଉଁ ସୁଖୋଇ ବିମାନ ଆମ ଭାରତରୁ ଆର୍ମେନିଆ କିଣିବ, ଏଥିରେ ୱିପନ ପ୍ୟାକେଜ ମଧ୍ୟ ସାମିଲ ରହିବ, ଯାହାଫଳରେ ପୂର୍ବରୁ ଥିବା ସୁଖୋଇ ବିମାନରେ ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇପାରିବ। ଏହାକୁ ଦେଖି ଅଜରବାଇଜାନ ସମ୍ପୂର୍ଣ୍ଣ ଅଗ୍ନିଶର୍ମା ହୋଇସାରିଛି ଏବଂ ଅଜରବାଇଜାନ ଆମ ଭାରତର ଏକ ଫ୍ରେଣ୍ଡଲି କଣ୍ଟ୍ରିକୁ ରିକ୍ୱେଷ୍ଟ କରି କହିଛି ଯେ କୌଣସି ପ୍ରକାରେ ଭାରତ ସହିତ ଡିଫେନ୍ସ ଡିଲ୍ କରେଇବା ପାଇଁ। ଏହା ସହିତ ଅଜରବାଇଜାନ ତରଫରୁ କୁହାଯାଇଛି, ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଦେବା ବନ୍ଦ କରାଯାଉ ଏବଂ ଆମେ ଆର୍ମେନିଆ ଠାରୁ ଦୁଇ ଗୁଣ ଅଧିକ ଅସ୍ତ୍ରଶସ୍ତ୍ର ଭାରତରୁ କିଣିବୁ, କିନ୍ତୁ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଦେବା ସମ୍ପୂର୍ଣ୍ଣ ବନ୍ଦ କରିବା ଆବଶ୍ୟକ। ତେବେ ଏଠାରେ ଫ୍ରେଣ୍ଡଲି କଣ୍ଟ୍ରି କେଉଁ ଦେଶ ଅଟେ, ତାହା ଖୁଲାସା କରାଯାଇ ନାହିଁ। ତଥାପି ଅନୁମାନ କରାଯାଉଛି ଯେ ରୁଷିଆ କିମ୍ବା ଇସ୍ରାଏଲ ହୋଇପାରନ୍ତି। କିନ୍ତୁ ଅଜରବାଇଜାନକୁ ଜବାବ ଦେବାକୁ ଯାଇ ଆମ ଭାରତ କହିଛି, ଆମେ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଦେବା କଦାପି ବନ୍ଦ କରିବୁ ନାହିଁ ଏବଂ ଏହା ସହିତ ଅଜରବାଇଜାନର ଏହି ରିକ୍ୱେଷ୍ଟକୁ ଆମ ଭାରତ ସିଧା ରିଜେକ୍ଟ କରିଦେଇଛି। ଆମ ଭାରତ କ୍ଲିୟର ଜଣେଇ ଦେଇଛି, ଅସ୍ତ୍ରଶସ୍ତ୍ରର କ୍ରୟ ବିକ୍ରୟ ପାଇଁ କୌଣସି ତୃତୀୟ ଦେଶ ଦଖଲ କରିବା ଭାରତ ପସନ୍ଦ କରେ ନାହିଁ। କିନ୍ତୁ ଏଠାରେ ଧ୍ୟାନ ଦେବା ଜରୁରୀ ଅଟେ, ଡାଇରେକ୍ଟଲି ଅଜରବାଇଜାନ ତରଫରୁ କୌଣସି ରିକ୍ୱେଷ୍ଟ କରାଯାଇ ନାହିଁ, କୌଣସି ତୃତୀୟ ଦେଶ ଦ୍ୱାରା ଭାରତକୁ ରିକ୍ୱେଷ୍ଟ କରାଯାଇଛି। ଏଠାରେ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ରର କାପାବିଲିଟି ଅଜରବାଇଜାନର ନିଦକୁ ଉଡ଼େଇ ଦେଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଅଜରବାଇଜାନକୁ ଅସ୍ତ୍ରଶସ୍ତ୍ର ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.